ଏସେନ୍ସିଆଲ।
ପୁଅ ବୋଉ ସାଙ୍ଗେ ଯାଇଥିଲି, ବହୁତ ଖୁସି ଲାଗିଲା।
ବୁଲାବୁଲି କରି ଆସିଲୁ।
ସିଙ୍ଗାପୁର ବହୁତ ଭଲ ଜାଗା, ବହୁତ ଭଲ ଲାଗିଲା।
କ'ଣ ହଉଛି କି ତମର? ଏଟା ବାଦାମ ବରା, ଏଇଟା ମା ବନେଇଛନ୍ତି।
ଶୂନ୍ୟ ଅଚର ଦଶ ଅବତାର।
Good morning friends, welcome to Seema Journey. ଆଜିର ବ୍ରେକଫାଷ୍ଟ ଉପମା ତରକାରୀ। ଆମେ ପଳେଇ ଆସିଛୁ କିଛି ଭେଜିଟେବଲ୍ ଆଉ ଫ୍ରୁଟ୍ ସପିଂ କରିବା।
ଏଇଟା ମୁଁ ଆସିନଥିଲା, ପୁଅ ଆଣିନଥିଲା, ମୁଁ ଏଠିକି ଆଜି।
ବାପା ସେ ବାଏ ବା କ'ଣ ଆଣିଲ? କ'ଣ ଆଣିଲ?
ସବୁ ଅଣା ହେଇଛି ଏସେନ୍ସିଆଲ।
ବାପା ଆଜି ପଳେଇବେ।
ହଁ।
ହଁ, ଆମେ ଯାଇଥିଲୁ ସାମାନ ବାମାନ କିଣିବାକୁ, ଏବେ ଘରକୁ ଫେରୁଛୁ। ଆଜି ବାପା ପଳେଇବେ, ବାପାଙ୍କର ଆଜି ବହୁତ ସାରା ମନ ଦୁଃଖ। ଆଉ କ'ଣ କରିବା, ବାପା ମାଙ୍କ ବିଶ୍ୱାସ ସରିଗଲା, 2.5 ମାସ ହେଇଗଲା, ପଳେଇବେ ସେ।
ପୁଅ ବୋଉ ସାଙ୍ଗେ ଯାଇଥିଲି, ବହୁତ ଖୁସି ଲାଗିଲା।
ବୁଲାବୁଲି କରି ଆସିଲୁ।
ସିଙ୍ଗାପୁର ବହୁତ ବଢ଼ିଆ ଜାଗା, ବହୁତ ବ୍ୟୁଟିଫୁଲ।
ୟା ଜୋତା ଗୋଟେ କଣ ହେଲା?
ଆଉ
ଜୋତା କୋଉଠି ଖସି?
ଏଇବା ଜୋତା ହେଇଛି। ଆଉ ବହୁତ ଭଲ ଜାଗା, ବହୁତ ଭଲ ଲାଗିଲା। ଆଜି ଆମେ ସିଙ୍ଗାପୁରରୁ ପ୍ରତ୍ୟାବର୍ତ୍ତନ କରିବୁ। ମୁଁ
ଇଣ୍ଡିଆ।
ହଁ, ଇଣ୍ଡିଆ ପ୍ରତ୍ୟାବର୍ତ୍ତନ କରିବୁ।
ପଳେଇବୁ। ଏଠି ମା ତାଙ୍କର ସ୍ପେଶାଲ ଆଇଟମ୍ କିଛି ବନାଉଛନ୍ତି, ବାଦାମ ବରା ଆଉ ଗୋଟେ ଛଣା ଟାଇପ୍ର, ପକୋଡ଼ି ଟାଇପ୍ର। କ'ଣ ହଉଛି କି ତମର ଗୁଲି? କ'ଣ ହଉଛି କି ତମର? ଇସ୍, ମୋ ସୋନାଇଲା। ବାପାଙ୍କ ପାଇଁ, ତମ ପାଇଁ ଆଗ ଆଜି।
ଦିଟା ଦେବୁ ମତେ, ବାଦାମରା ଦିଟା ଦେବୁ, ବେଶୀ ଦେବୁନି।
କଲରା ଚିପ୍ସ।
କଲରା ଟିକେ।
କମ ଦେ।
କଲରା ଟିକେ ବେସନ ଅଧିକା ପଡ଼ିଯାଇଛି।
ବେସନ ଦେଇଛି ମାନେ ଦେଇଛି ଦେଇଛି, ବେସନ ପଡୁନି।
ଏଟା ବାଦାମ ବରା, ଏଇଟା ମା ବନେଇଛନ୍ତି।
ଅନଲ।
ଖାନା ବଢ଼ା ହେଲା।
ଏଇ ନିଅ, ଖାନା ନିଅ ବାବା, ଖାନା ନିଅ।
ବନ୍ଦ କରିବନି, ବନ୍ଦ କରିବନି।
ଖାଇଲ ବାପା? ଖାଇଲେ?
ହଁ।
କଣ କରିବା ଆଉ।
ଏଟା ଦୁଃଖ ଆଜି ସମସ୍ତଙ୍କର। ଏପଟେ ବାପା ସର୍ଟ ଗୁଡ଼ା ରଖିଦେଲି, ଏପଟେ ପ୍ୟାଣ୍ଟ ଗୁଡ଼ା, ଏଇ ପଟଟା ପୁଅଙ୍କର ହେଲା। ଗୁଲି ଉଠିନି କିଲୋ?
ସିଏ ମାନ୍ଦେଇଛି, ଆଉ ଟିକେ ପୁରା ଆକ୍ଟିଭ ହେଇଯିବ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁଥିଲେ ଆଜି ସବୁ କେମିତି ଚାଲିଛି। ଏବେ ଆକ୍ଚୁଆଲି ପ୍ୟାକିଂ ଷ୍ଟାର୍ଟ ହେଇଯାଇଛି। ମନ ଜମା ଭଲ ଲାଗୁନି, ବାପା ମା ପଳେଇବେ। 2.5 ମାସ କେମିତି ବି ପଳେଇଲା ଜଣା ପଡ଼ିଲାନି। ଆଉ 2.5 ମାସ ସେମାନେ ରହିଲେଣି ଆଉ ବହୁତ ଭଲ ଲାଗିଲା। ତାଙ୍କ ସହିତ ଗୋଟେ ଏତେ ଆଟାଚମେଣ୍ଟ ହେଇଯାଇଛି, ସବୁବେଳେ ମା ମା ବାପା ବାପା କହି କହିକି ମାନେ ଏତେ ମନ ଦୁଃଖ ଲାଗୁଛି, ମାନେ ଯେମିତି ଘରଟା ପୁରା ଖାଲି ହେଇଯାଇଛି। ଆମେ ଏଇ ଘରକୁ ଆସିବାର କିଛି ଦିନ ପରେ ସେମାନେ ପଳେଇ ଆସିଥିଲେ, ଗୋଟେ ଭଲ ଲାଗୁଥିଲା ସମସ୍ତଙ୍କ ସହିତ ରହିବା ପାଇଁ। ଏବେ ଆର ପଟ ବେଡ଼ରୁମ୍କୁ ଯାଇ ବି ପାରିବିନି ମୁଁ। ଛୁଆ ବି ବହୁତ ଆଟାଚ୍ ହେଇଯାଇଛି, ଛୁଆ ବି ବହୁତ ଖୋଜିବ। ଭଲ ଲାଗୁନି, କିନ୍ତୁ ଆଉ କିଛି କରିପାରିବିନି, କାହିଁକିନା ଏଇଠି ମ୍ୟାକ୍ସିମମ୍ ଟୁରିଷ୍ଟ ଭିସା 2.5 ମାସ ହିଁ ମିଳୁଛି, 2.5 ମାସ ଆଗକୁ ମିଳିବ ନାହିଁ ଆଉ। ତ ସେମାନେ ଚାହିଁଲେ ବି ଆଉ ରହିପାରିବେନି। ତ ଭଲ ଲାଗୁନି। ଲାଷ୍ଟ 2 ଟୁ 3 ଡେଜ୍ ହେଲାଣି କେବଳ କନ୍ଦାକଟା ଚାଲିଛି, ଭଲ ଲାଗୁନି। ମୋତେ ବେଶୀ କଷ୍ଟ ଲାଗୁଛି ଏଇଥିପାଇଁ, କାହିଁକିନା ମୁଁ କମ୍ପ୍ଲିଟଲି ଏକା ହେଇଯିବି, କମ୍ପ୍ଲିଟଲି ଏକା ହେଇଯିବି। କେବଳ ଛୁଆକୁ ଧରିକି ହିଁ ମୁଁ ରହିବି, ଆଉ କେହି ନୁହେଁ।
ଏ ରୂପେ ଶୂନ୍ୟ ଚରଇ ଏମନ୍ତେ ଅଶେଷ ମହିମା,
କେ ଜାଣିପାରେ
ଗୁଣ ସୀମା ଲୟ। କୋଟିଏ ଜଙ୍ଗଳେ ବଜ୍ର ସେନା ହୋଇଲ ଦଶ ଅବତାର।
କିଏ? ହାଇ ହାଇ କହିଚାଲ, ଟିକେ ହାଇ କହିଚାଲ।
ମୋ ସ୍ୱପ୍ନ ସାପ, ମୋ ସ୍ୱପ୍ନ ସାକାର କରିଦେଲୁ ଦିଆ।
ବାପା ମା ଖୁସି ହେଲେ ଆମେ ଖୁସି।
हूँ मैं यार का दीवाना हूँ।
ଇଭିନିଂ ସ୍ନାକ୍ସ ଚାଲିଛି ଆମର। ବାह, ବ୍ୟୁଟିଫୁଲ।
ବାପା ମାଙ୍କ ସବୁ ପ୍ୟାକିଂ କରୁଥିଲି। ମନଟା ଜମା ଭଲ ଲାଗୁନି, ଯେହେତୁ ପଳେଇବେ ଘରଟା ପୁରା ଖାଁ ଖାଁ ହେଇଯିବ, କେହି ରହିବେନି। ଭଲ ଲାଗୁନି ମନଟା। ଏଇଠି ଶୋଉଥିଲେ, ଏଇଠି ବସୁଥିଲେ, ସବୁବେଳେ ଡାକୁଥିଲି ବାପା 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 ବାପା, ସବୁ ପଳେଇବେ। ଢୁକ ଗଲି।
ଅନାଲ ଅନାଲ।
ଆଗେ ଖୁଆବ ସବୁ, ତାପରେ
ଏ।
ହେଇଗଲାଣି।
ଏ ଏ।
ଇଏ।
ସୋ ଆଜିକାଲି ସବୁ ଫ୍ଲାଇଟ୍ର ଜିନିଷ ଦେଖିକି ମୋତେ ବହୁତ ପାନିକ୍ ଲାଗୁଛି ମୁଁ ଯିବା ପାଇଁ। ମାନେ ଏବେ କୁହନା ଯେଉଁ ଫ୍ଲାଇଟ୍ ଫୋବିଆ, ସେ ଫ୍ଲାଇଟ୍ ଫୋବିଆ ଏବେ ହେଇଗଲାଣି ଆମକୁ। ତ ଏବେ ଖାଲି ହୋପ୍ କରୁଛି କେମିତି ଯାଇକି ସକ୍ସେସଫୁଲି ଲ୍ୟାଣ୍ଡ କରିବୁ, ପୁଣି ସକ୍ସେସଫୁଲି ଟେକଅପ୍ କରିକି ପୁଣି ସକ୍ସେସଫୁଲି ଲ୍ୟାଣ୍ଡ କରିବୁ। ତ ଦେଖିବା କ'ଣ ହେଉଛି। ସବୁ ଭଗବାନଙ୍କ ଆଶୀର୍ବାଦ, ଯାହା ହେବାର ଥିବ ହେବ, ଦେଖାଯିବ। କିନ୍ତୁ ଯାଇକି ପହଞ୍ଚିକି ସବୁ କାମ ଦାମ ସାରିକି ପୁଣି ବାପସ ଫେରିକି ଆସିବାର ଅଛି।
କେତେ ସୁନ୍ଦର ସେ କରୁଛି।
ବା ବା ବା।
Very good.
ହଁ, ଦିଦିଟା କରୁଛ ମା। ଆଉ ଆଉଥରେ କରିବ, କିଛି ଅସୁବିଧା ନାହିଁ।
ଦେଖିବୁ
ଆପଣ କାଇଁ କରୁନୁ?
ଆମ କୁନି ଡକ୍ଟର ସମର୍ଥ ଆଜି ପୁରା ବିଜି ଅଛନ୍ତି କାମରେ। ବହୁତ ବଢିଆ କରୁଛି, ଭେରି ଭେରି ଗୁଡ ଧନ। ତାର ଗୋଟେ ନିଶା ଲାଗିଛି।
ଖୁସି ନେଇଯାଉ।
ଦେଖ, ମୁଁ ତାଳି ମାରିବିନି, ଦେଖ ମତେ ଫେର ଠାରିକି କହିବ।
ଏଇ ଏଇ ଏଇ।
ଲାଗୁଛି ଯେ।
ଆଜି ହସଉଛି, କନ୍ଦେଇବ ଧନ।
ଠିକ ଅଛି।
ରୁଟି ଆଉ ଗୋଟେ ସନ୍ତୁଳା ଖାଇସାରିଲା ପରେ ଆମେ ଟିକେ ୱାକ୍ରେ ବାହାରିଗଲୁ, ନାଇଟ୍ ୱାକ୍ ଯେଉଁଟା ଆମେ ସବୁବେଳେ କରୁ।
ରୁଟି ସନ୍ତୁଳା ଖାଇଛି।
ଆଉ ଯେହେତୁ ଆଜି ଲାଷ୍ଟ ଡେ, ତ ଭାବିଲୁ ଟିକେ ନାଇଟ୍ରେ ବୁଲିଦେବୁ। ବାପା, କେମିତି ଲାଗୁଛି ଆପଣଙ୍କୁ?
ବଢ଼ିଆ ଲାଗୁଛି। ଆଉ ତ ଲାଷ୍ଟ ଡେ, ଆଉ ବୁଲିବା ଲାଗି ପୁଅ ସାଙ୍ଗେ ବୁଲାବୁଲି କରିକି ବହୁତ ମଜା ହେଲା, ଖୁସି ଲାଗିଲା। ଆଉ ଭେରି ବ୍ୟୁଟିଫୁଲ୍ ସିଙ୍ଗାପୁରଟା, ଭଲ, ଅତି ବ୍ୟୁଟିଫୁଲ୍ ଜାଗା ଆଉ ସୁନ୍ଦର, ପରିଷ୍କାର, ସ୍ୱଚ୍ଛ।
ସବୁ ଦେଖିକି ଆଜି କିନ୍ତୁ ସମସ୍ତଙ୍କର ମନ ଦୁଃଖ, ଯେହେତୁ ପଳେଇବୁ।
ସିଙ୍ଗାପୁରର ଆମର ଯେତେ ଦିନ ଭିସା ଥିଲା ସେଦିନ ରହିପାରିଲୁ, ତାପରେ ଆମେ ଆମର ଇଣ୍ଡିଆ ପଳେଇଲୁ।
ଫେରିଯିବୁ।
ଆଉ ଭଲ ଲାଗିଲା ବୁଲିକି।
ମା ବି ଏଇଠି ଅଛନ୍ତି। ମା, ଖୁସି ଅଛ ନା ଭୁବନେଶ୍ୱର ଯିବାକୁ?
କଣ କରିବା ମା, ଦେଶର ନିୟମ ଯାହା ମାନିବାକୁ ତ ବାଧ୍ୟ, ଆଉ କଣ କରିବା।
ହଁ, ସେଇଆ। ଆମେ ଦୁଇ ଜଣ କାଲିଠୁ ପୁରା ଏକୁଟିଆ for another 4 to 5 days। ସେ ଆସିବେ ପୁଣି ସଣ୍ଡେ। ସେ ଆସିଲେ ପୁଣି ଆଜ୍ ୟୁଜୁଆଲ୍ ଆମର କର୍ମମୟ ଜୀବନ।
ରହୁନି।
ସେ ରହୁନି ବୋଲେ।
ହୁଁ, କାହାକୁ ଧରେଇ ଦଉନଥିଲା, ଏବେ କେମିତି ଯାଉଛି ଦେଖ।
ଚାଲିକି ଆଇଲାଣି ଦେଖ।
ଆଉ କୁଲି।
ଯା, ଦୋଳି ଖେଳିବୁ, ଯା ଯା ଯା। ଦୋଳି ଖେଳିବୁ।
ଏଗୁଡ଼ା ସବୁ ମନେ ପଡ଼ିବ। ହଁ, ଖେଳନ୍ତୁ ଖେଳନ୍ତୁ।
ଶୋଇପଡ଼ିବ, ଶୋଇବୁ ଯାଉନୁ।